ହ୍ୟାଲୋ ଏଭ୍ରିୱାନ୍, ରାତି ହେଇଗଲାଣି 12:30, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୋ ବ୍ଲଗ୍ ପୋଷ୍ଟ କରିନି। ସେଥିପାଇଁ କି ମୁଁ ଏବେ ମୋର କହିଥିଲି ନା ପୁରୁଣା ବ୍ଲଗ୍, I mean ପୁରୁଣା ଯେଉଁ ଭିଡ଼ିଓସ୍ ଗୁଡ଼ାକ ବନେଇଥିଲି, ତାକୁ ହିଁ ଏଡ଼ିଟ୍ କରିକି ପୋଷ୍ଟ କରିଦେବି। ଡୁଗୁକୁ ଦେଖନ୍ତୁ, ସେ ପଛରେ କ'ଣ ହେଉଛି। ତ ଏବେ ମୁଁ ମୋର ପୁରୁଣା ସାଟର୍ଡେ ସଣ୍ଡେର ଗୋଟେ ଭିଡ଼ିଓ ଅଛି, ତ ସେଇଟା ମୁଁ ଅବିକା ଏଡ଼ିଟ୍ କରିକି ପୋଷ୍ଟ କରିବି। ବାବା, କ'ଣ ହେଉଛି ସେ? କ'ଣ ହେଉଛି କ'ଣ? ମାନେ ପଛରେ ଉଲ୍ଟିକି ପଡ଼ିବା ପ୍ଲାନ୍ ଅଛି କି ତୁ? ଚୁପ୍ ରା, ସୋ ସୋ ଚୁପକିରି। ବହୁତ ଦୁଷ୍ଟ ହେଉଛି, ମାନେ ଏବେ ମାନେ ଏତେ ବଦମାସ ହେଉଛି। ମୁଁ ସେପଟେ ଯଦି ଅଫିସ୍ କାମ କରୁଛି, ଏପଟେ ସେ ଚାଙ୍ଗି ଆଉ ମମିକୁ ପୁରା ମାନେ ହଇରାଣ କରିଦେଉଛି ପୁରା ଏକଦମ। ତ ମୋତେ ତ ପ୍ରବଳ ଜୋର ନିଦ ଲାଗିଲାଣି। ବାସ୍, ମୁଁ ଅବିକା ଷ୍ଟାର୍ଟିଂ ଆଉ ଏଣ୍ଡିଙ୍ଗଟା ହିଁ ବ୍ଲଗ୍ର ମୁଁ ବନେଇଦେବି। ତାପରେ ଯାହା ପୁରୁଣା ମୋର ଅଛି କଣ୍ଟେଣ୍ଟ ଗୁଡ଼ାକ, ତାକୁ ହିଁ ଏଡ଼ିଟ୍ କରିକି ପୋଷ୍ଟ କରିଦେବି, କାହିଁକିନା ମୁଁ ଆଜି ତ ବିଲକୁଲ ବି ମୋତେ ସମୟ ହିଁ ହେଲାନି। କେତେ ସାରା ଆମର ଫ୍ରେଣ୍ଡସ୍ ମାନେ ମୋତେ କଲ୍ କରିଥିଲେ, ମେସେଜ୍ ବି କରିଥିଲେ କି କେତେବେଳେ ଆସିବ ବ୍ଲଗ୍। ମୋର ଗୋଟେ ଜୁନିୟରଟା ଅଛି ରିତ୍ୟୁଜ, ସେ ବି କଲ୍ କରିଥିଲା କି ଆଉ ସ୍ୱିଟି ନାନୀ, ଆଜିର ବ୍ଲଗ୍ କେତେବେଳେ ଆସିବ? ମୁଁ କହିଲି 10:30ରେ ପଠେଇଦେବି। କିନ୍ତୁ ଆଜି ଲିଓକୁ ନେଇକି ବାହାରକୁ ଗଲି ତାକୁ। ତତେ ପଚରା ହଉଛି କି? ଆଚ୍ଛା। ତ ଲିଓକୁ ନେଇକି ବାହାରକୁ ଗଲି ତାର ସୁସୁ ଆଉ ପଟି କରିବା ପାଇଁକି ତାକୁ। ତ ସେଇଠି ବାସ୍ ବୁଲୁ ବୁଲୁ ସେଠି ଏତେ ବଢ଼ିଆ ପବନ ଦଉଥିଲା ଆଜି ବାହାରେ। ଆମେ ଚାଙ୍ଗି, ମୁଁ, ଡୁଗୁ, ଲିଓ, ଆମେ ଚାରିଜଣ ବାହାରେ ତ ଗଲା ବୁଲୁଛୁ। ଆଉ ହଁ ନୋ ନା, ସମସ୍ତେ ଆମେ ଯାଇଥିଲୁ ବାହାରକୁ। ବାହାରେ ବୁଲି ବାଲିକି ଆସୁ ଆସୁ ରାତି ହେଇଗଲା 11। ତାପରେ ଲିଓ ଖାଇଲା 10:30ରେ। ସେ ଖାଇସାରିଲା ପରେ ପୁଣି ମୋତେ ଇଏ କହିଲା, ରସିଦ କହିଲା କି ତାକୁ ନେଇକି ଆଉଥରେ ସୁସୁ କରେଇ ଆଣେ, କାରଣ ସେ ଥରେ ହିଁ ପଟି 4ଟା ବେଳକୁ ନା 5ଟା ବେଳକୁ ପଟି କରିଥିଲା। ତାପରେ ପୁଣି ଖାଇସାରିକି ପୁଣି ରାତିରେ ମୋତେ କହିଲା ସେ କରିବ, ତାକୁ ନେଇକି ଯା। ମୁଁ ସେଇଆ ନେଇକି ଯାଇଥିଲି। ସେ ତାର ସୁସୁ ପଟି ସବୁ ସାରିଲା। ଆସିଲୁ ଆମେ ଘରକୁ। ଆସିଲା ବେଳକୁ 11ଟା ଉପରେ ହେଇଯାଇଥିଲା। ତାପରେ ବସିକି ଟିକେ ଗପସପ ହେଲୁ ଆମେ ସମସ୍ତେ। ଗପସପ ହେଇକି ତାପରେ ସେଠୁ ଏଇ କ'ଣ ହଉଛି ତମମାନଙ୍କର? ଡୁଗୁ, କାହିଁକି ମାରୁଛୁ ଚାଙ୍ଗିକୁ? ଡୁଗୁ, କ'ଣ ହଉଛି? କ'ଣ ଅସୁବିଧା କ'ଣ ହଉଛି ତୋର? କ'ଣ ସେଠି କ'ଣ ଲେଖା ହେଇଛି ମତେ ଟିକେ କହିଦବ। ଟି ସାର୍ଟରେ କ'ଣ ଲେଖା ହେଇଛି? ରହିଲ ନାଇଁ ମତେ ନା ନା, ତମେ କିଛି କରିନ, ତମେ ବହୁତ ସୁଧାର, ମୁଁ ଜାଣିଛି। କ'ଣ ଲେଖା ହେଇଛି? "Mummy thinks I am cute." "Mummy thinks I am cute" ଏଇଆ ଲେଖା ହେଇଛି, but I don't think you cute.
ମୁଁ କିଛି କରିନି ମମି।
ଏତେ ମିଛ ବାବା! ଏବେ ହିଁ ତ ଚାଙ୍ଗି ଗୋଇଠା ଗୋଇଠା ମାରି ସାନ୍ଦୁଥିଲୁ ବାବା, ମୁଁ ନିଜ ଆଖିରେ ଦେଖିଛି। ଆଉ ଏମିତି ମୁଁ ଦେଖୁଥିଲି, ଏମିତି ହେଇକି ତୁ ମାରୁଥିଲୁ ୟାକୁ, ଚାଙ୍ଗିକୁ। ନା, ମୁଁ ଜାଣିଛି ତୁ ମିଛ କହୁଛୁ। ମୁଆ।
ମୁଁ କିଛି କରିନି।
ନା, ଏତେ ମିଛ ଚା, ଏତେ ମିଛ ବାବା। ଡୁଗୁ, ନାଇଁ, no, that is bad. Say sorry to Changi. Say sorry.
Sorry, Changi.
ବହୁତ ଡହରାଟା। ଠିକ୍ ଅଛି, ମୁଁ ଏବେ ଏଡ଼ିଟ୍ କରିକି ପୋଷ୍ଟ କରିଦେଉଛି ଭିଡ଼ିଓସ୍ ଯାକ, ପ୍ଲିଜ୍ ଦେଖିଦିଅନ୍ତୁ ଆଉ
ମମି, ମମି।
କହିବେ ମୋତେ ଭିଡ଼ିଓଟା କେମିତି ଲାଗିଲା ଆଉ ଡୁଗୁର ଏଇ ଡହରାମି କେମିତି ଲାଗୁଛି ମୋତେ କହିବେ। ଏଇ ପିଲାକୁ କେମିତି ମୁଁ କଣ୍ଟ୍ରୋଲ କରିବି?
Mummy, mummy.
ଓ ବାବା।
ଚାଙ୍ଗି ମାୟା।
Don't lie, baby, don't lie. ଚାଙ୍ଗି ମାଇଆ, ବହୁତ ମିଛ। ଚାଲନ୍ତୁ, ମୁଁ ପୋଷ୍ଟ କରିଦେଉଛି ଫଟାଫଟ କରିଦେଇକି ମୋତେ ପୁଣି ଶୋଇବାର ଅଛି, କାରଣ କାଲି ସକାଳୁ ପୁଣି ଉଠିକି as usual back to work. ବହୁତ ନିଦ ଲାଗିଲାଣି, ବହୁତ ନିଦ ଲାଗିଲାଣି, ବଟ୍ ଷ୍ଟିଲ୍ ମୁଁ ପୋଷ୍ଟ କରିକି ହିଁ ଶୋଇବି। ଆଉ ଡୁଗୁ ତ ମଝିରେ ନ୍ୟାପ୍ ନେଇକି ଉଠି ଯାଇଛି, ତ ତାର କିଛି ନାହିଁ। ଆଜି ସନ୍ଧ୍ୟାବେଳେ ମାଡ଼ ଖାଇଥିଲା, ସେ ଡେଉଁଥିଲା ସୋଫା ଉପରେ, ତ ମୁଁ ତାକୁ ଗୋଟେ ମାରିଲି, ତ କାନ୍ଦିକି ଆସି ମମିଙ୍କ ପାଖରେ ଶୋଇ ପଡ଼ିଥିଲା। ତ ସେ ଉଠି ଯାଇଛି ଏବେ। ସେ ଶୋଇବ କେତେବେଳେ ଆମେ କେହି ବି ଜାଣିନୁ, ଭଗବାନ ବି ଜାଣିନଥିବେ, ସେଠି ସିଏ ବି ଜାଣିନଥିବ। ତ ଦେଖାଯାଉ କ'ଣ ହେଉଛି। ମୁଁ ଯାଉଛି, ବାସ୍ ପୋଷ୍ଟ କରିଦେଉଛି ଭିଡ଼ିଓସ୍ ଗୁଡ଼ାକ, ଆପଣମାନେ ଦେଖନ୍ତୁ, ଡୁଗୁର ବଦମାସି ସବୁ ଦେଖନ୍ତୁ। ଆଉ ଯଦି ହବ ଆପଣ ସଜେଷ୍ଟ କରନ୍ତୁ ଡୁଗୁ କୋଉ ବାଡ଼ିରେ ମାଡ଼ ହେଲେ ଡୁଗୁ ସାବାଡ଼ ହବ। ଡୁଗୁ, ମାଡ଼ ଖାଇବୁ? ମାଡ଼ ଖାଇବୁ?
ମୁଁ ମାଡ଼ ଖାଇବିନି।
ହଁ, ମାଡ଼ ଖା, ମାଡ଼ ଖା।
ଖାଇବୁ? ତ ହାତ ଯୋଡ଼ିକି କହ, ନାଇଁ ମୁଁ ମାଡ଼ ଖାଇବିନି। ହାତ ଯୋଡ଼ିକି କହ। କ'ଣ ଏଇଟା ହାତ ଯୋଡ଼ା ହେଇଛି? ହାତ ଯୋଡ଼ିକି କହ। ଛି, ସେ କାନରେ କାହିଁ ହାତ ପୁରଉଛି ସେ ଛୁଆ? ଛେ ଛେ, ମତେ ଛୁନି। ନାଇଁ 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 ନାଇଁ, ମମ୍ମି ନାଇଁ। ଛେ, ଯା ଯା ଏଠୁ ଡୁଗୁ, ଯା। ନାଇଁ, ମତେ ଛୁନି ଡୁଗୁ। ଛି, ମତେ ଛୁନି ପ୍ଲିଜ। ମୋ ଡ୍ରେସରେ ପୋଛି ଦେଲା, ମୋ ଡ୍ରେସରେ ପୋଛି ଦେଲା ଡୁଗୁ, ଛାଡ଼ ତ ମତେ। କେତେ ଜିଆ ଯେତେ ଛୁଆ, ସେ କାନରେ ହାତ ପୁରେଇକି ମୋ ଡ୍ରେସରେ। ମୋର ବ୍ଲାକ୍ କ୍ରସ୍, ବ୍ଲାକ୍ କ୍ରସ୍। ତୁ ମତେ ଟଚ୍ କଲେ ମୁଁ ଚୋର ହେବିନି। ତୁ ଚୋର, ଯା, ତୁ ଚୋର, ଯା। ବ୍ଲାକ୍ କ୍ରସ୍। ଛି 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 ଛି। ହଉ, ଥାଉ ଥାଉ ଥାଉ। ଦେଖନ୍ତୁ ଦେଖନ୍ତୁ, ଏଇ ଡୁଗୁର ଏଇ ଅଭଦ୍ରାମି ସବୁ ଦେଖନ୍ତୁ ଦେଖନ୍ତୁ। ଡୁଗୁ କେତେ ଅଭଦ୍ର ହେଲାଣି। ଆଚ୍ଛା, ତତେ କେହି ଛୁଇଁବେନି, ତୁ ଚୋର। ସମସ୍ତେ ବ୍ଲାକ୍ କ୍ରସ୍ କରିକି ଆସିବ ହେଲା ଏଇ ପିଲା ପାଖକୁ। ଏଇ ପଳା, ଦାନ୍ତ କାଢିକି ଆସିଲାଣି ଏଠି କଣ। ଡୁଗୁ, ତୋର ବେଶୀ ଗୁଣ ସବୁ ବିକାଶ ହଉଛି ମୁଁ ଦେଖୁଛି। ଦେଖ ଦେଖ ଦେଖ, ଡୁଗୁର ସବୁ ଦେଖ, ନାଟକ ସବୁ ଦେଖ। କଣ କଣ କଣ? ଥାଉ, ସେତିକି ଥାଉ। ହଉ ଚାଲ, ପୋଷ୍ଟ କରିଦେବା ସବୁ ଭିଡିଓଜ ଗୁଡାକ କରିବା ନା?
ହଁ, ପୋଷ୍ଟ କରିବା।
ଓକେ, ପୋଷ୍ଟ କରିଦେବା କହିଦିଅ।
ଓକେ, କରିଦେବା।
ହୁଁ, ଠିକ ଅଛି, ମୁଁ ପୋଷ୍ଟ କରିଦଉଛି। ବାବା, ତୁମେ ୱାଓ ମୋମୋଜ ନେଇକି ଆସିଲ? କୋଉଠୁ ଆଣିଲ ବାବା, କୋଉଠୁ ଆଣିଲ? ଆରେ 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 ଆରେ, ଚାଲିଲେ ବୋହିକରି। ଇସ୍, କାଢିଲେଣି, ଅନପ୍ୟାକ୍ କଲାଣି ସେ ତାକୁ ସେଇଠି। ଯା, ମାମାକୁ ଦେଇଦେବ ଯାଅ। ନାଇଁ ନାଇଁ ନାଇଁ, କାଢନି, ମାମାକୁ ଦେଇଦେବ ଯାଅ। ନାଇଁ ନାଇଁ ନାଇଁ। ତ ଆମର ସାଟରଡେ ନାଇଟ୍ ଏଇଭଳିଆ ଆମେ ସେଲିବ୍ରେଟ୍ କରୁଛୁ ଆଜି। Fried chicken, chicken lollipop, chicken popcorn ଆଉ ଫିଶ୍ ପପକର୍ନ ଆଜ୍ ୟୁଜୁଆଲ୍ ଆମର ସେଇଟା ହିଁ ଚଏସ୍। ଆଉ ଏଇଟା ହେଉଛି ଦାର୍ଜିଲିଂ ଚିକେନ୍ ମୋମୋଜ। ମୋର କ'ଣ ଡାଲିଲିଂ ହେଲାଣି ଲାଳ ବୋହିକି ପାଟିରୁ। ଆଉ ଏଇଟା ହେଉଛି ମୋ ବର୍ଗଟା। ଆ ଭିତରେ ଅଛି ଷ୍ଟିମ୍ଡ ଚିକେନ୍ ମୋମୋ ବର୍ଗର ଭିତରେ ପ୍ୟାଟି ଜାଗାରେ ଅଛି ଇଏ, sorry sorry, fried momo, sorry, fried chicken momo ଅଛି। ଆଉ ଇଏ ହେଉଛି ଆମର ଆଇସ୍କ୍ରିମ୍, ମାନେ ଖାଇବୁ। ଆ ଦେହରେ ଗୋଟେ ଅଛି ବ୍ରାଉନି ଫ୍ଲେଭର। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଚାଖି, ମୁଁ ଖାଇନି, କାରଣ ଆମେ ସବୁବେଳେ ଚକୋ ଟ୍ରଫଲ୍ ମଗେଇ ଦଉ। ତ ଆଜି ଆମର ଏଇଟା ଆସିଛି। ଖାଇସାରିଲା ପରେ ତାପରେ ଫିଡ଼ବ୍ୟାକ୍ ଦେବି କେମିତି କ'ଣ ଲାଗୁଛି।
ବ୍ରାଉନଟା ଭଲ ଲାଗେ, ମୁଁ ଖାଇଛି।
ଚାଙ୍ଗିତରେ ଖାଇଛି, ସେ କହୁଛି ଭଲ ଲାଗୁଛି। ମୁଁ ଖାଇସାରିକି ମୁଁ ମୋ ନିଜ ଫିଡ଼ବ୍ୟାକ୍ ନିଜେ ଦେବି, ମୋ ସିସାଟ୍ ମୁଁ ନିଜେ ଦେବି।
ଗୋଟେ ଭାଇ ଦେଇଛନ୍ତି।
ଓକେ। ଆଜି ହେଉଛି ସଣ୍ଡେ, ଦିନ 1 ବାଜିଗଲାଣି। ଶୋଇକି ଉଠିବା ପାଇଁ ବହୁତ ଡେରି ହେଇଗଲା। ତ ଆମେ ଅବିକା ଡାଇରେକ୍ଟ ଲଞ୍ଚ କରିବା ପାଇଁକି ବସୁଛୁ। ଲଞ୍ଚ ସଜଡ଼ା ହେଇଗଲାଣି। ତ ଆଜି ଆମର ମଟନ୍ ଭାତ ଖାଇଦେବୁ। କାଲିର ବି ଭ୍ଲଗ୍ ମୁଁ ବନେଇଛି ଅଳ୍ପ ଟିକେ ନା, ବେଶୀ ବନେଇନି। ବଟ୍ କ'ଣ କାଲି କ'ଣ ଆମେ ଖାଇଥିଲୁ ରାତିରେ? ହଁ, କାଲି ଆମର ଆସିଥିଲା ମୋମୋଜ ଆଉ ଫ୍ରାଇଡ୍ ଚିକେନ୍, ଏଇସବୁ ଜିନିଷ ସବୁ ଆସିଥିଲା। ତ ମୁଁ ସେଇଗୁଡ଼ାକ ନିଶ୍ଚିତ ଭାବରେ ଆଜି ସବୁ ସେୟାର କରିବି। ଆଉ ଅବିକା ଡୁଗୁ ଯାଇଛି, ଆମର ପିଜ୍ଜା ମଗା ହେଇଥିଲା ଡମିନୋଜରୁ, ସେ ଡମିନୋଜ ବାଲା ଆସିଗଲାଣି। ସେ ମାନେ କ'ଣ କହିଲେ, ସନ୍ଧ୍ୟାବେଳକୁ ନା ବନ୍ଦ ହେଇଯାଉଛି, ତ ଆମେ ନେଇ ଆସୁ, ଆମେ ତାକୁ ଗରମ କରିକି ଖାଇଦେବୁ ରାତିରେ। କାଲି ଆମେ ଅର୍ଡର କରିବାକୁ ଯାଉଥିଲୁ ପିଜ୍ଜା ଆକ୍ଚୁଆଲି, କିନ୍ତୁ ନଥିଲା ବୋଲିକି ଆମେ ପୁଣି ଆଇସ୍ରୁ ଫ୍ରାଇଡ୍ ଚିକେନ୍ କରିବା ସବୁ ଅର୍ଡର କଲୁ। ମୋମୋଜ ତ ଆସିବାର ଥିଲା, କାହିଁକିନା ମୋତେ ପରଦିନଠୁ ଇଚ୍ଛା ହେଉଥିଲା ମୋମୋଜ ଖାଇବା ପାଇଁ, ତ ମୁଁ ମଗେଇଦେଲୁ, ଆମେ ମୋମୋଜ ମଗେଇଲୁ। ବଟ୍ ପିଜ୍ଜା ମଗେଇବାର ଥିଲା, ଯୋଉଟାକି କ'ଣ ସେଟା ଇଣ୍ଡୋ କ'ଣ, ମୁଁ କହିଦେବି ସେଟା ଆସି ସାରୁ, ଯେତେବେଳେ ମୁଁ ଦେଖେଇବି ସେତେବେଳେ କହିବି। ଆଉ ଅବିକା ଆମେ ଲଞ୍ଚ କରିଦେବୁ, ତାକୁ ଆମେ ଥୋଇଦେବୁ, ରାତିରେ ତାକୁ ଆମେ ଗରମ କରିକିରି ଖାଇବୁ। ଆଉ ଆମର ଖାଇସାରିଲା ପରେ ଆଜି ମୁଭିର ପ୍ଲାନ୍ ଅଛି। ଆଜି ସଣ୍ଡେ, କି ରିଲାକ୍ସ, ବାପରେ ବାପ। ତ ଚାଲୁ, ଆମେ ଏବେ ବସିକି ଖାଇଦେବୁ, ତାପରେ ପୁଣି ଯେତେବେଳେ ଇଭିନିଂରେ କଥା ହେବି, ନାଇଁ ନାଇଁ, ମୁଭି ଦେଖିଲା ବେଳକୁ ବି ମୁଁ କଥା ହେବି ଆପଣମାନଙ୍କ ସାଙ୍ଗରେ। ତ ଏବେ ମୁଁ ରହିଲି। ନେଇକି ଆସିଗଲା ପିଜ୍ଜା, ଆସିଗଲା ଆମର। ଚାଲି, ମୁଁ ଏଟାକୁ ରଖିଦେବି, ଏଇଠି ରଖିଦଉଛି। ଇସ୍, ଡୁଗୁ କହୁଛି ପିଜ୍ଜା। ବାବା ବାବା, ଏଇଠି ଅନେକ କହିଦେଲୁ, ଏଇଠି ଅନେକ କହିଦେ, ଏଇଠି ଅନେକ କହିଦେ। ପିଜ୍ଜା ଆଉ ବ୍ରାଉନି ଆସିଛି। ବାବା ଅନା କ, ପିଜ୍ଜା ଆସିଗଲା ମୋର।
ପିଜ୍ଜା।
କ, ବ୍ରାଉନି ଆଉ ଚକୋଲାଭା ବି।
ବ୍ରାଉନି ଚକୋଲା।
ହଁ, ହଉ।
ତ ଚାଲୁ, ଆମେ ଅବିକା ଲଞ୍ଚ କରିଦେବୁ। ଭୋକ ପ୍ରବଳ କଲାଣି। ବ୍ରେକଫାଷ୍ଟ ତ ଶୋଇକି ଉଠିଲେ ତ ବ୍ରେକଫାଷ୍ଟ କରିବୁ ନା। ଏବେ ହିଁ ଦାନ୍ତ ଘଷିକି ସଜବାଜ ହେଇକି ଡୁଗୁର ବି ସବୁ କାମ ଆମ ସାରି ସୁରିକି ଆସିଗଲୁ। ଆମେ ଖାଇଦେବୁ। ମମି ବସିଗଲେଣି ତାଙ୍କର, ଆମେ ବି ବସି ପଡ଼ିବା, ବସିକି ଗପା ଗପ ଖାଇଦବା। ଭାଇ ଭାଇ ସାବ, ଥକି ଗଲି ମୁଁ ଏତେ ଗପି ଗପିକି। କିଛି ନାହିଁ, ଏଟା ତ ମୋର ମାନେ ରେଗୁଲାର ବେସିସ୍ର କାମ, ଗପର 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 ହେବା ସମସ୍ତଙ୍କ ସାଙ୍ଗରେ, ଆପଣମାନଙ୍କ ସାଙ୍ଗରେ ବି ହେଉଛି। ତ ଆପଣମାନେ ବି ଖାଇଦିଅନ୍ତୁ ଆରାମସେ। ମୁଁ ପୋଷ୍ଟ କଲାବେଳକୁ ତ ଅବଭିୟସଲି ରାତି ହେଇଯାଇଥିବ, ତ ଖାଇ ପିଇକି ଆପଣମାନେ ଶୋଇବାକୁ ଯିବେଣି ସେଇ ଟାଇମ୍ରେ। ଏନିୱେଜ୍, ଚାଲୁ, ରହିଲି ଏଇଠି କିଛି ସମୟ ପାଇଁକି, ପୁଣି କଥା ହେବି ଆଉ ଟିକେ ପରେ। ଆମର ମୁଭି ଦେଖିବାର ସବୁ ଷ୍ଟାର୍ଟ ହେଇଗଲାଣି ପ୍ରିପାରେସନ୍। ଏଠି ଆମର ସ୍ନାକ୍ସ ଥୁଆ ହେଇଛି। ପିଜ୍ଜା ଯୋଉଟା ଅର୍ଡର କରିଥିଲେ, ଆମେ ଅଧା ତାକୁ ଖୁମ୍ପି ଖାମ୍ପିକି ଖାଇସାରିଲୁଣି। ଖାଇସାରିଲା ପରେ ମୋର ମନେ ପଡ଼ିଲା, ଆରେ ଆମକୁ ଭିଡ଼ିଓ ବନେଇବାର ଅଛି। ଏଇଟା ବହୁତ ଟେଷ୍ଟି ଲାଗୁଛି। ଏଇଟା ହେଉଛି କ'ଣ, ଇଣ୍ଡି ତନ୍ଦୁରୀ, ଇଣ୍ଡି ଚିକେନ ତନ୍ଦୁରୀ ପିଜ୍ଜା। ଏଇଟା ବହୁତ ଟେଷ୍ଟି। ଆଉ ଏଇଟା ହେଉଛି ଚକୋଲାଭା କେକ୍, ଆଉ ଏଇଟା ହେଉଛି ବ୍ରାଉନିଟା। ତ ଆମେ ବସି ଅଛୁ ଖାଇବା ପାଇଁ। ହଁ, ତ ମୁଁ ସେପର୍ଯ୍ୟନ୍ତ ଆସିକି ପହଞ୍ଚିନି, ସେ ନନସେନ୍ସ ଡେଲିଭରି ବୟ ସାଙ୍ଗରେ ଅଲରେଡି ଚାଙ୍ଗିର ପଙ୍ଗା ହେଇସାରିଲାଣି। ଡୁଗୁ, ପିଜ୍ଜା ଖାଇବ ନା ଧନ? ନା, କିଛି ତ ଖାଇବନି। ଆଉ ମୁଁ ଫ୍ଲାସ୍ ପକେଇକି ଟିକେ ଦେଖାଉଛି। କଲରଫୁଲ ପୁରା ଏଇଠି, ମାନେ ଗ୍ରୀନ୍ ତନ୍ଦୁରୀ ଯୋଉ ଇଏଟା ତାପରେ ପଡ଼ିଛି, ଆଉ ବାକି ଚିଲିଜ ଅଛି, ଅନିଅନ୍ ଅଛି, ଚିକେନ୍ ଅଛି। ଫ୍ଲେଭରଟା ବହୁତ ବଢ଼ିଆ ଅଛି ୟାର, ଆଉ କ୍ରଷ୍ଟ ବି ବହୁତ ବଢ଼ିଆ। ଆମେ ଏପର୍ଯ୍ୟନ୍ତ ସିଜନିଂ କିଛି ପକେଇନୁ, ବାସ୍ ଆକୁ ଓପାଡ଼ି ଉପୁଡ଼ି କରିକି ଖାଇସାରିଲୁଣି ଅଧା। ପକେଇବୁ ଆଉ କ'ଣ କରିବା, ଆମେ ଗାଉଁଲି ଲୋକମାନେ। ତ ଷ୍ଟାର୍ଟ କରିବା ଆମେ, ଦେଖିବା। ମୁଁ ଅବିକା ଗୋଟେ ମୁଭି ଦେଖିବା ଆମେ, ହରର ମୁଭି। ହରର ମୁଭି ଆମେ ଦେଖିବା। କ'ଣଟା ଦେଖିବା ଆମେ? ଦ ଭିଜିଲ୍, ସେଟା ଆସିଛି ଏବେ ନୂଆ। ତ କହୁଛନ୍ତି ତ ଭଲ ହେଇଛି, ଦେଖିବି। ଦେଖି ସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କି ୟାର ରିଭ୍ୟୁ କେମିତି କ'ଣ ଅଛି। ଆଉ ଡୁଗୁ ତାର କହୁଛି କି ସେ ଆଇସ୍କ୍ରିମ୍ ଖାଇବ। ଡୁଗୁ ଦେଖା ବି ଯାଉନି। ଡୁଗୁ କୋଉଠି ଅଛି ଧନ? ଡୁଗୁ ଧନ କୋଉଠି ଅଛି ମୋର? ଆଉ ସବୁ ବାଇଆ ପରିକା ଦେଖାଯାଉଛି ଏଠି। ଏନିୱେଜ, ଦେଖି ସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହଉଛି। ଟିକେ ମଝିରେ ବି ମୁଁ ଆପଣଙ୍କୁ ଦେଖେଇବି ସେଗୁଡ଼ାକ କ୍ଲିପ୍ସ ଗୁଡ଼ାକ କି କେମିତି ଲାଗୁଛି। ନାଇଁ ନା, ମୁଁ ଦେଖେଇ ପାରିବିନି, କାରଣ କପିରାଇଟ୍ କ୍ଲେମ୍ ହେଇଯାଇପାରେ ମୋ ଉପରେ। ତ ମୁଁ ଆପଣଙ୍କ ସାଙ୍ଗେ ବାସ୍ ସେୟାର କରିପାରିବି ରିଭ୍ୟୁଟା କେମିତି ଅଛି, ତାପରେ ଆପଣମାନେ ନିଜେ ନିଜେ ଦେଖିପାରିବେ। ଆମେ ଏଇଟା ଅବିକା ଆମାଜନ୍ ପ୍ରାଇମ୍ରେ ଦେଖିବୁ ବସିକି। ତ ଚାଲିଲି ମୁଁ ମୁଭି ଦେଖିବାକୁ। ମୁଁ ବୋଧେ ଭୂତ ପରିକା ଦେଖାଯାଉଥିବି, ଫ୍ଲାସ୍ ପକେଇଛି ଚାଙ୍ଗି ମୋ ଉପରେ। ମୁଁ କହିଲି ମଜା ଟିକେ କରିଦେ, କାହିଁକିନା ଆମର ସେ ଡୋମିନୋଜର ଆସିଗଲା। ହଁ, ମୁଜ୍ ଆସିଗଲା, ବଟର ସ୍କଚ୍ ମୁଜ୍ ମଗେଇଛୁ। ସେ କହୁଛି ବଢ଼ିଆ ଲାଗିବ, but I don't believe it. ଆମର ମୁଜ୍ ଆସିଯାଇଛି, ଏଇଟା ବଟର ସ୍କଚ୍ ମୁଜ୍। ମୁଁ ଜାଣିନି ଏଇଟା କେମିତି ଲାଗିବ, ମୁଁ କେବେ ଖାଇନି। ଚାଙ୍ଗି କହୁଛି ହଁ ଭଲ ଲାଗିବ, ପତା ନାହିଁ, କାରଣ ମୁଁ ସବୁବେଳେ ଚକୋଲେଟ୍ ମୁଜ୍ ହିଁ ଖାଏ। ତ ଆମର ଆସିଯାଇଛି। କେତେ ସାରା ସେ ସ୍ପୁନ୍ ଦେଇଛନ୍ତି, ମାନେ ପାଞ୍ଚଟା ମୁଜ୍ରେ ଏତେ ସାରା। ଏଇଟା ହେଉଛି 99 ରୁପିଜ୍ର। ଆଉ ସେ ଯେଉଁ ଲାଭା କେକ୍ଟା ଆସିଥିଲା, ସେଇଟା ଚକୋଲାଭାଟା ସାଙ୍ଗେ କେତେ ଥିଲା? ଚକୋଲାଭା 65 ଥିଲା। ଆଉ ବ୍ରାଉନିଟା କେତେ ଥିଲା? ଓ, ଚକୋଲାଭା 99 ଥିଲା ଆଉ ବ୍ରାଉନିଟା ଥିଲା 59। ଓକେ, ଠିକ୍ ଅଛି। ଆମର ଆହୁରି ପିଜ୍ଜା ଖାଇକି ଏଠି ବଳି ଯାଇଛି, ଆମେ ଏଇଠି ରଖିଦେଇଛୁ, ଆଉ ଖାଇପାରିଲୁନି। ତ ଆମେ ଯାଉଛୁ ବସିକି ମୁଭି ଦେଖିବୁ। ଗୋଟେ ଆଇସ୍କ୍ରିମ୍ ଖାଇବାକୁ ଆସିଗଲିଣି। ବାହାର କରୁଛି, ମୋର ପଡ଼ିକି ଭାଙ୍ଗି ଯାଇଛି। ମୋ ମନ ଦୁଃଖ ହେଇଯାଏ। ମା, ମୋ କାଠି ବାହାରି ଆସିଲା, ମୋ କାଠି ବାହାରି ଆସିଲା।
ପଡ଼ିଲା।
ମତେ ଚାମଚ ଆଣି ଖାଇବାକୁ ପଡ଼ିବ। ହଁ, ଗଲୁ, ଚାମଚ ଆଣିଦେବୁ। ଆଇସ୍କ୍ରିମ୍ ମୋର ଭିତରେ ଭାଙ୍ଗିକି ସତ୍ୟାନାଶ ହେଇଯାଇଛି। ମୁଁ ତ ଚାମଚରେ ଖାଉଛି, କେତେ ଦୁଃଖୀ ମୁଁ। ମାନେ ଏମିତି କାହିଁକି ଏଇଟା ଗୋଟେ ମାନେ ମୁଁ ଆକୁ ରଖୁ ରଖୁ ଫ୍ରିଜ୍ ଭିତରେ ପଡ଼ି ଯାଇଥିଲା ଆକ୍ଚୁଆଲି, ସେଥିପାଇଁ ଏମିତି ହେଇଯାଇଛି। ବହୁତ ଦୁଃଖର କଥା। ଟିକେ ଜିଭ ଦେଖେଇଦେଲୁ, ଆ କରିଦେଲୁ ଆ। Oh God. ହଉ ହଉ, ସେତିକି ଥାଉ, ସେତିକି ଥାଉ। ଯା ମୁହଁ ଧୋଇବୁ, ଯା ଯା, ମାମା ମୁହଁ ଧୋଇଦେବେ। ରାତି ଅଧା ଅଛି, ରାତି 12ଟା ବାଜେ, ସବୁ ସେ ଭିଡ଼ିଓ ଦେଖିବ ବୋଲି। ବାଏ ବାଏ, ଆମେ ରହିଲୁ ଆଜି ପାଇଁକି ଏତିକି। ପୁଣି ଦେଖା ହବ କାଲି। କାଲି ବି କିଛି ଗୁଡ଼ାକ ପୁରୁଣା ଭିଡ଼ିଓସ୍ ଗୁଡ଼ାକ ଅଛି, ଯୋଉଗୁଡ଼ାକ ମୁଁ ଏଡ଼ିଟ୍ କରିକି ପୋଷ୍ଟ କରିବି, ଦେଇନଥିଲି। ରହ, କାହିଁ ମୋ ଚୁଟି ଗୁଡ଼ାକ ସେମିତି କରୁଛୁ ବାବା? ଶୁଣ, ବାଏ କହିଦେ, ବାଏ କହିଦିଅ, ବାଏ କହିଦେ।
Bye.
କହିଦେ, see you tomorrow.
See you tomorrow.
ହଁ, ଟୁମୋରୋ। ହଉ, କହିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
The channel subscribe करे।
Please subscribe.
Please subscribe.
Okay, କହିଦିଅ, ଆମ ଭିଡ଼ିଓକୁ ଲାଇକ୍ କରିଦେବେ।
Video like କରିଦେବେ।
Please like.
Please like.
And share.
And share.
And comment.
And comment.
ଚାଲନ୍ତୁ, ଡୁଗୁ କହିଦେଲା like, share and subscribe and comment also. ତ ଆମେମାନେ ଆଜି ପାଇଁକି ଏଇଠି ରହିଲୁ, କାଲି ପୁଣି ଦେଖା ହବୁ। ଆଉ ଏବେ ବହୁତ ପ୍ରବଳ ନିଦ ଲାଗିଲାଣି। ମୁଁ ଫଟାଫଟ କରିକି କେତେ ଜଲ୍ଦି ମୁଁ ଏଡ଼ିଟିଂ କରିଛି। ବାସ୍, ଆମେମାନେ ଆଜି ରହିଲୁ ଏଇଠି। Tata, good night, see you. ବାବା, କହିଦିଅ ଟାଟା।
Tata, see you.
Good night.
Good night. Bye.